ମ୍ୟାଡ଼ାମଙ୍କର ଏଠି ଶାଗ ଭଜା ଚାଲିଛି। କା ଆସିଷ୍ଟାଣ୍ଟ? ମାନେ ରସିଦ ମାମୁଁ ହେଉଛନ୍ତି କାଳିଆର ଆସିଷ୍ଟାଣ୍ଟ। ହଁ ଟୁକୁନ ଭାଇ।
ଆପଲ ମାନେ କ୍ୟାମେରାରେ ଆସିବା ପାଇଁ ବହୁତ ଖୁସି ଲାଗୁଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବହୁତ ଦିନ ହେଲାଣି ବ୍ଲଗିଂ ବନ୍ଦ ହେଇଯାଇଥିଲା, ତ ଟେନସନ୍ ରହିଲେ ଆପଣ ତ ସବୁ ଜାଣିଛନ୍ତି, କିଛି ମୁଣ୍ଡରେ ବି ପଶିବନି, ବ୍ଲଗିଂ କ'ଣ କରିବି। ଆଜି ସେଗୁଡ଼ା ସବୁ ଟେନସନ୍ ଗଲା, ତଥାପି ଆହୁରି ଅଛି ବହୁତ, କିନ୍ତୁ ଯେତିକି ବି ଗଲା ମୋତେ ରିଲାକ୍ସ ମୋ ପାଇଁ। ଆଜି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ପାର୍ଟି ଅଛି, ଆମର ଭାଇଙ୍କର ଜନ୍ମଦିନ। ଆଉ ଚାଲନ୍ତୁ ଯିବା ସେଠିକି। ମୁଁ ଆପଣଙ୍କୁ ସେଠିକାର ସବୁ ଏକ୍ସପ୍ଲୋର୍ କରିକି ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି। ଆଉ ଭାଇ କିଏ ଆପଣ ଦେଖିଲେ ଜାଣିପାରିବେ। ତାପରେ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। କେଉଁଠିକି ଯାଉଛି, କ'ଣ କରୁଛି, ମୁଁ ସାଙ୍ଗମାନଙ୍କ ସାଙ୍ଗରେ ଯାଉଛି, ଆପଣଙ୍କୁ ଦେଖେଇବି କାହା ଜନ୍ମଦିନ। ଆପଣ ସବୁ ଦେଖିଲେ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ମ୍ୟାଡ଼ାମଙ୍କର ଏଠି ଶାଗ ଭଜା ଚାଲିଛି, ସେ ତାଙ୍କର ପଖାଳ ଖାଇବେ। ଆମେ ଚାଲିଲୁ ସିଆଡ଼େ, ଭୋଜି ଅଛି, ଆମେ ସିଆଡ଼େ ଖାଇବୁ, ଇଏ ତାଙ୍କର ପଖାଳ ଖାଇବେ। ଚଲୋ। ଆପଲ ଆସିଛନ୍ତି ଆମ ଗାଁରେ ମୋର। ଇଏ ବଡ଼ ଭାଇ ମୋର ଭେଟଲ ଏଇଠି। ଇଏ ବାହାରେ ରହୁଛନ୍ତି, କେଉଁଠି ଫରେନ୍ ଆପଣ ରହୁଛନ୍ତି ନା ଭାଇ? ଭାଇ, କେତେବେଳେ ଆଇଲେଣି ତମେ?
ଏଇ ଜଷ୍ଟ ଅଛି।
ରହିବ ନା ପଳେଇବ?
ନାଇଁ, ଅଛି।
ଆମର ରୋଷେଇଆ ଆଇଛନ୍ତି ବାହାରୁ, ଇଏ ବାହାରୁ ରୋଷେଇ ଆସିଛନ୍ତି, ଦାୟିତ୍ୱ ନେଇଛି କାଳିଆ। ଆଉ ରସିଦ ମାମୁଁ ତାଙ୍କର ରୋଷେଇ କରୁଛନ୍ତି। ଆଉ କା ଆସିଷ୍ଟାଣ୍ଟ? ମାନେ ରସିଦ ମାମୁଁ ହେଉଛନ୍ତି କାଳିଆର ଆସିଷ୍ଟାଣ୍ଟ। ଏଠି ଚିକେନ ପକୋଡ଼ା ହେଉଛି। ଏଇ ବା ଭୀମା ବାବୁ। ଆଉ ଟୁକୁନାଇ ଖାଇଲ? ହଁ ଟୁକୁନାଇ। ମୁଁ ଭାଇ ଖାଇଛି, ଖଣ୍ଡେ ଖଣ୍ଡେ ଖାଉଛି। ଚିକେନ ପକୋଡ଼ା ଏଟା ଷ୍ଟାର୍ଟର ଖିଆ ହେଉଛି, ଷ୍ଟାର୍ଟର ଚିକେନ ପକୋଡ଼ା ଖିଆ ହେଉଛି।
ଆପଲ ମାନେ କ୍ୟାମେରାରେ ଆସିବା ପାଇଁ ବହୁତ ଖୁସି ଲାଗୁଛି।
ଆପଲାଇର ମାନେ ମୁଁ ସପୋଜ ଯଦି କ୍ୟାମେରା ଅନ୍ କରିଦେବି, ମାନେ ଆପଲାଇର ଇଣ୍ଟରେଷ୍ଟ ଆହୁରି ବହୁତ ବଢ଼ିଯିବ। କ'ଣଟା କହୁନ ତମେ, ଚିକେନ ପକୋଡ଼ାଟା କେମିତି ଲାଗୁଛି?
Very taste.
Very taste. ଆଉ ଖାଇବ?
ଚାଟ୍ ମସଲା ଟେଷ୍ଟ।
ଇଏ ଗୋଟେ ମାମୁଁ ଯାଉଛି ଦେଖ। ନଷ୍ଟ ହେଲେ କଣ ଭାଇ କହିବ, ଲୋକଙ୍କର କ୍ୟାରିୟର ଏଇଥିରେ ହେଉଛି, ଆମେ ନଷ୍ଟ ହେଇଗଲୁ। କାଳେ ମୋ ମାମୁଁ ଭଣଜା ହିସାବରେ ମାମୁଁ।
ଆର ବର୍ଷ ପିନ୍ଧିବୁ।
ଆର ବର୍ଷ ମୁଁ ବଞ୍ଚିଥିବି ବୋଲି ଗ୍ୟାରେଣ୍ଟି ଅଛି?
ମୁଁ ଗ୍ୟାରେଣ୍ଟି ଦେବି।
ତମେ ଦେବ ଗ୍ୟାରେଣ୍ଟି? ହଉ, ଲୋକମାନେ ଚିନ୍ତା। ଇଏ ହେଉଛି ମୋ ମାମୁଁ। ଆଜ୍ଞା ଭାଇ, କ'ଣ ହେଇଛି ତମର? ଅଲିଆବୁ କୁଆଡ଼େ ହେଲେ ତମର? ସେଠି ଭାଇ ହେରିକା ସବୁ ଠିଆ ହେଇଛନ୍ତି, ତାଙ୍କର ସାଙ୍ଗମାନଙ୍କ ସାଙ୍ଗେ ଡିସ୍କସ୍ ସବୁ ଚାଲିଛି। ତାପରେ ଆମର କେକ୍ କଟା ହେବ। ଭାଇଙ୍କର ଫ୍ରେଣ୍ଡ ସବୁ ସେଠି ଅଛନ୍ତି। ଏ ଭାଇ ଠିଆ ହେଇଛି ସେଠି, ଚେକ୍ ସାର୍ଟ ପିନ୍ଧିନି?
କଳା କଳା।
ଚେକ୍ ସାର୍ଟ, ଫୁଲ ପକା ଚେକ୍ ସାର୍ଟ ପିନ୍ଧିଛି।
ହଁ, ଏପଟେ ଠିକ୍ ଅଛି, ଏପଟେ।
ଏ ସବୁ ଯାକ ହେଉଛନ୍ତି ଟାଇଗର ଗ୍ରୁପ୍।
କଟା ସରିଗଲା, ଦେଖନ୍ତୁ। ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଠିକ୍ ଟାଇମ୍ରେ ଦିଅ ଦିଅ, ମୁଁ କରୁଛି ତମର ଭିଡ଼ିଓ। ତମ ଦୁଇ ଜଣଙ୍କର ଠିକ୍ ଟାଇମ୍ରେ ମୁଁ କରୁଛି। ଲାଗିଯାଇଛି କି? ହଁ, ମୁଁ ସେଇଭଳିଆ ଆସୁଛି।